100ଟି ସ୍ଥାନରେ ଏନ୍ଆଇଏ ପକ୍ଷରୁ ରେଡ୍ କରାଯାଉଛି। ଡ୍ରଗ୍ସ କାରବାର, ଗ୍ୟାଙ୍ଗଷ୍ଟର ଏବଂ ଆତଙ୍କୀ ନେଟୱାର୍କ ଉପରେ ଖୋଳତାଡ଼ କରୁଛି ଏନ୍ଆଇଏ। ଏହାର ଭିତରେ ବଡ଼ ଖବର ଆସୁଛି କି ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଇଏ ବଡ଼ ଧରଣର ରେଡ୍ କରାଯାଉଛି। ରାଜ୍ୟ ପୋଲିସର ସହାୟତାରେ ଏନ୍ଆଇଏ ପକ୍ଷରୁ ଚଢ଼ଉ ଜାରି ରହିଛି। କୁହାଯାଉଛି କି ଦେଶର ଛଅଟି ରାଜ୍ୟରେ 100 ସ୍ଥାନରେ ଏନ୍ଆଇଏ ପକ୍ଷରୁ ରେଡ୍ କରାଯାଉଛି। ଆତଙ୍କୀ, ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ଏନ୍ଆଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଦେଶର ଛଅଟି ରାଜ୍ୟରେ 100ରୁ ଅଧିକ ସ୍ଥାନରେ ଯେତେବେଳେ ରେଡ୍ କରାଯାଇଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶରେ ଏହି ରେଡ୍ କରାଯାଉଛି। ରାଜ୍ୟ ପୋଲିସର ସହାୟତାରେ ସକାଳୁ ସକାଳୁ ଚଢ଼ଉ ଜାରି ରଖିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଦେଶରେ ବଢୁଥିବା ଆତଙ୍କୀ, ଡ୍ରଗ୍ସ କାରବାର ଏବଂ ଗ୍ୟାଙ୍ଗଷ୍ଟର ନେଟୱାର୍କକୁ ବିନାଶ କରିବା ହେଉଛି ଏନ୍ଆଇଏର ଉଦ୍ଦେଶ୍ୟ। ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ 100ଟି ସ୍ଥାନରେ ବର୍ତ୍ତମାନ ସମୟରେ ଏନ୍ଆଇଏ ପକ୍ଷରୁ ରେଡ୍ କରାଯାଉଛି। ଛଅଟି ରାଜ୍ୟ ଯାହା କୁହାଯାଉଛି ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରଖିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆତଙ୍କୀ, ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଯେଉଁ ଲିଙ୍କ ରହିଛି, ଏ ଲିଙ୍କର ପର୍ଦ୍ଦାଫାଶ କରିବା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କେମିତି ଦେଖୁଛନ୍ତି ରେଡ୍କୁ?
ବହୁତ ଭଲ। ଏଇଟା ବହୁତ ଆଗରୁ ହବା ଉଚିତ ଥିଲା। ଯୋଉ ଏନଡିପିଏସ୍ ଆକ୍ଟ କେନ୍ଦ୍ର ସରକାରଙ୍କ ଅଧୀନରେ, କେନ୍ଦ୍ର ସରକାର ଯୋଉ ଆକ୍ଟ ଖାଲି କରିକିରି ବସି ପଡ଼ିଲେ ସେଥିରେ ନିଶା କାରବାର ବନ୍ଦ ହେଇଯାଏ ନା। ତାଙ୍କର ଯୋଉ ଅଛି ଇନଷ୍ଟ୍ରୁମେଣ୍ଟ ଯଥା ଏନ୍ଆଇଏ ଆଉ ସିବିଆଇ ଇତ୍ୟାଦି ଇତ୍ୟାଦି, ସେମାନେ ମଝିରେ ମଝିରେ ବଡ ବଡ ଜାଗାରେ ସବୁ ରେଡ୍ କରିକିରି ଏକୁ ଧରିଲେ, ନିଶା କାରବାରୀ ମାନଙ୍କୁ ଧରିଲେ ସେମାନଙ୍କର ଆଣ୍ଟି ସୋସିଆଲ ମାନଙ୍କ ସହିତ ଲିଙ୍କଟା ଜଣା ପଡିବ ଏବଂ ଯାହା ଫଳରେ କି ଏଥିରେ ଅନେକଟା ନିଶା କାରବାରରେ ବିଦେଶ ଲିଙ୍କ ଥାଏ। ଯେମିତି ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ 15 କୋଟି ଟଙ୍କାର ବ୍ରାଉନ ସୁଗାର ପାକିସ୍ତାନରୁ ଆସିଲା ବେଳକୁ ବମ୍ବେରେ ଧରା ପଡିଲା। ସେମିତି ବାଂଲାଦେଶରୁ ସବୁବେଳେ ଆମ ପଶ୍ଚିମବଙ୍ଗ ବାଟେ ଆମ ରାଜ୍ୟକୁ ଆସୁଛି ନିଶା ଦ୍ରବ୍ୟ, ମାନେ ବ୍ରାଉନ ସୁଗାର ଆସୁଛି। ଅନେକ ଓଡ଼ିଶାରୁ ବି ବହୁତ ଗଞ୍ଜେଇ ଅନ୍ୟାନ୍ୟ ରାଜ୍ୟକୁ ଚାଲାଣ ହଉଛି। ସ୍ଥାନୀୟ ପୁଲିସ ଏକୁ କରିବାକୁ ସମର୍ଥ ହେଇପାରୁନି। ଯଦିଓ ଅତୀତ ଅପେକ୍ଷା ଏବେ ବହୁ ପରିମାଣରେ ପୁଲିସ ସେଥିରେ ସକ୍ରିୟ ଏବଂ ବହୁତ ସିଜର କରିଛି, ତଥାପି ପୁଲିସର ଯୋଉ ଲୋକ ସଂଖ୍ୟା ତାକୁ ଦୃଷ୍ଟିରେ ରଖିକିରି ଇଏ କରିବା ସମ୍ଭବପର ହଉନି। ଏକ୍ସାଇଜ ଡିପାର୍ଟମେଣ୍ଟ ଆମର ବି ଅତି କ୍ଷୁଦ୍ର, ତେଣୁ ସେଥିରେ ଲୋକ ସଂଖ୍ୟା ବଢେଇକିରି ପୁଣି ତାଙ୍କୁ ଟ୍ରେନିଂ କରିକିରି ଏଇ ସବୁ ନିଶା କାରବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମୟ ସାପେକ୍ଷ। ତେଣୁ ଏନ୍ଆଇଏ ଏଇଟା ଯୋଉଟା କରୁଛି, ଇଏ ଗୋଟିଏ ଶୁଭ ଲକ୍ଷଣ। ଏହା ହବା ଉଚିତ ଏବଂ ଏକୁ ବାରମ୍ବାର ଏମିତି ହବା ଉଚିତ, ଯାହା ଫଳରେ କି ବାହାରୁ ଆସୁଥିବା ନିଶାକୁ ରୋକାଯାଇ ପାରିବ, ଅନ୍ୟାନ୍ୟ ରାଜ୍ୟରେ ଯୋଉ ନିଶା ବେପାର ଚାଲିଛି ତାକୁ ରୋକାଯାଇ ପାରିବ। ଫଳରେ ବହୁତ ସୁବିଧା ହବ ଲୋକମାନଙ୍କର।
ନିହାତି ଭାବରେ ଏସବୁ ଜିନିଷ ଉପରେ ରୋକ ଲାଗିପାରିବ, କାରଣ ଯେଭଳି ଭାବରେ ଆତଙ୍କୀ, ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଲିଙ୍କ ଏ ଘଟଣା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି ଏବଂ କେମିତି ଏଥିରେ ରୋକ ଲାଗିପାରିବ, ଏହା ଏକ ଭଲ ପଦକ୍ଷେପ ଯାହାକି ଗ୍ରହଣ କରାଯାଉଛି ଏନ୍ଆଇଏ ଦ୍ୱାରା। ଏବଂ ଯଦି ଏ ପଦକ୍ଷେପ ଖୁବ୍ ଆଗରୁ ଗ୍ରହଣ କରାଯାଇଥାନ୍ତା, ହୁଏତ ଦେଶକୁ ଏହାର ବହୁତ ଲାଭ ମିଳିଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଏହାର ଭିତରେ ବଡ଼ କଥା ହେଉଛି କି ଆତଙ୍କୀ, ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଲିଙ୍କ ଏନେଇ ଏନ୍ଆଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଦେଶର ଛଅଟି ରାଜ୍ୟରେ 100ରୁ ଅଧିକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରହିଛି। ହୁଏତ ଆଗାମୀ ସମୟରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ସୁରାକ ଉପରୁ ମଧ୍ୟ ପରଦା ଉଠିପାରେ।